Hello everyone, welcome and welcome back to my channel. ଏବେ ହେଇଛି ସକାଳର 6ଟା। ଆମେ ଦୁଇ ଭଉଣୀ ଆସିଥିଲୁ ରନିଂ କରିବାକୁ ଆଉ ରନିଂ ସାରିକି ବସିଛୁ। ଆଜି ଟିକେ ଜଲ୍ଦି ଆସିଥିଲୁ, ଡେଲି ଲେଟ୍ ହୁଏ। ଡେଲି 5:30 ପରେ ଆସୁ, ଲଙ୍ଗ୍ ରନିଂ ଥାଏ ଆମର। ଆଉ ଆଜି ଭାବିଲୁ କି ଡେଲି ତ ଲଙ୍ଗ୍ ରନିଂ କରୁଛୁ, ଏଠି ଆଜି ଟିକେ ସର୍ଟ ରନିଂ କରିଦେବା। ତ ତିନିଟା ରାଉଣ୍ଡ ମାରିକି ଆମେ ଏଠି ବସିଛୁ। ତ ଏବେ ଆମେ ଯିବୁ ଘରକୁ। ଗେଲି, ଇଏ ହେଲେ ଗେଲି। ଗେଲି ପୁରା ଫର୍ମ। ଗେଲି ଥକି ଯାଉଛି, ଛୋଟ ଛୁଆଟା କ'ଣ କରିବ? ଗେଲି ଖାଲି ଝଗଡ଼ା କରିବାଟା ଜାଣିଛି, ଆଉ କିଛି ଜାଣିନି। ଆଉ ରନିଂ କରି କେମିତି ଲାଗୁଛି?
ଫାଣ୍ଟାଷ୍ଟିକ୍।
ଫା ଫା ଫାଣ୍ଟାଷ୍ଟିକ୍, ଇଏ କ'ଣ ତ?
ଏବେ ମୋ ମୁହଁଟା ପୁରା ଦେଖାଯାଉନି।
ତ
ମୋ ମୁହଁଟା ପୁରା ଦେଖାଯାଉନି। ହଁ।
ତ ପଛରେ ସବୁ ବିଲ ଅଛି। ଯେମିତିକି ଆପଣମାନେ ଜାଣିଥିବେ, ଆମେ ଏଇ ବନ୍ଧରେ ରନିଂ କରୁଛୁ। ଆପଣମାନେ କେମିତି ଜାଣିବେ? ଆମେ ତ କହିନୁ ଆପଣମାନଙ୍କୁ। ଆମେ ବନ୍ଧରେ ରନିଂ କରୁଛୁ।
ଏବେ ତ ଜାଣିଗଲେ।
ଆମେ ଆମ
ଆମେ ଆମ
ଆମେ ଆମ ବନ୍ଧରେ ରନିଂ କରୁଛୁ। ଆଉ ସକାଳର ସକାଳୁ ଏଠି ସୂର୍ଯ୍ୟ ଉଦୟ ହେଉଛନ୍ତି, ବହୁତ ସୁନ୍ଦର ଦେଖାହେଉଛି।
ନାଇକିର ଏଇଟା ନା।
ମୁଁ ଏବେ ଅସ୍ତ କହିଦେଇଥାନ୍ତି, ଗେଲି କହିଥାନ୍ତା, କେଉଁଠୁ ପାଠ ପଢ଼ିଛୁ ବେ?
ସୋ ଗାଇସ୍, ଗୋଟେ କଥା।
ତ ଦେଖାଉଛି ଆପଣମାନଙ୍କୁ, ଏଇଠି ସୂର୍ଯ୍ୟ ଉଦୟ ହେଇନାହାନ୍ତି, ମାନେ ହେଇଗଲେଣି। କାଲି ଆମେ ଯେଉଁ ଯାଇଥିଲୁ ଲଙ୍ଗ୍ ରନିଂ, ତ 7 କିଲୋମିଟର କେତେ ହେଇଥିଲା, 7 କିଲୋମିଟର କେତେ ହେଇଥିଲା। ତ କାଲି ଟିକେ ବହୁତ ଖରା ହେଇଥିଲା, ତ ଆମକୁ ଟିକେ ବହୁତ କଷ୍ଟ ହେଲା। ରାସ୍ତା ଠିକ୍ ଥିଲା।
ଆବେ, ମୁଁ କ'ଣ କହୁଛି ତ ଆଗେ ଶୁଣିଯା। रास्ता से उठाया चाकू, बन गया डाकू।
କେଉଁଠୁ ସବୁ ଶିଖି ଯାଉଛି, रास्ता से उठाया चाकू, बन गया डाकू। ତ ଏବେ ଆମେ ଯିବା ଘରକୁ। ଆ ତ ଚାଲ। ମୁଁ ଆସିଥିଲି ମୋ ଦେଇ ଘରକୁ। ଆଉ ଗୋଟେ ଚଢ଼େଇଟେ ଫସି ଯାଇଛି, ତାକୁ ଏବେ କାଢ଼ିବେ। ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ମୋ ଭାଇ କହିଲା, ଆସେ ଭିଡ଼ିଓ କରିବୁ। ମୁଁ ଯାଉଛି, ମୋ ଗୋଡ଼ ଟିକେ ଦରଜ ଅଛି, ମୁଁ ଚାଲି ପାରୁନି। ତ ଏବେ ମୁଁ ଯାଉଛି। ମୁଁ ଆସୁ ଆସୁ ଚଢ଼େଇ ତାର କୁଆଡ଼େ ପଳେଇଲାଣି। ମୁଁ ଆସୁ ଆସୁ ଚଢ଼େଇ ପଳେଇଲାଣି। ମୋ ଦେଇ ଆଗରେ ଯାଉଛି, ଗେହ୍ଲି ପଛରେ ଆଉଛି ସୋନୁ ଭାଇ। ସୋନୁ ଭାଇ କହିଲା ମତେ ଚଢ଼େଇ ଫସି ଯାଇଛି ବୋଲି। ଦେଖା କୋଉ ଚଢ଼େଇ କିଛି ଫସିନି।
ଜନ୍ମଦିନ ଖାଲିଟାରେ ବୁଲୁଛି, ଚୋଟା ଭଳିଆ ହଉଛି।
କାଇଁ, କୋଉ ଚଢ଼େଇ କିଛି ତ ଫସିନି।
ହଁ, ବ୍ଲଗରେ ତ ଆସିବି ଆଉ କହିଲେ ଚଢ଼େଇ ପଡ଼ିଲା ଟୁକୁନି ଚଢ଼େଇ।
ଏଇଠି ମୋ ପିଇସା ଫ୍ୟାନ୍ ଲଗାଉଛନ୍ତି। ଲାଗିଥିଲା ନା ଆଗରୁ?
ଲାଗିଥିଲା, ସଫା ଟ୍ୟୁସନ ପିଲା ବସିବା ପାଇଁ ଆଉ ଟିକେ।
ଆଉ ଟିକେ ତାକୁ ସଫା କରିକି ଆଉ ଥରେ ଲଗାଉଛନ୍ତି, ଯେମିତି ଆଉ ଟିକେ ସ୍ପିଡ୍ ଚାଲିବ।
ଦେଖିକି ତଳ ବ୍ଲକ୍ କରୁ କରୁ ଫୁଟିଯିବ ସେ।
ଅଖବା ସେ ମୋ ଦେଇ ଆଉ ମୋ ମା ଆସିକି 2 ମାସ ହେଲା ରହିଲାଣି। ପଚାରିବା କୋଉଦିନ ଘରକୁ ଯିବ। ଦେଖଉଛି ଆପଣମାନଙ୍କୁ, ମୋ ମା ଅଛି, ଦେଖଉଛି। ମା, ଘରୁ କୋଉଦିନ ଯିବୁ? ଘରୁ କୋଉଦିନ ଯିବୁ? ଆଁ? କୋଉଦିନ ଯିବୁ?
ବୋଉ, ଭଲ କହ, ଭିଡ଼ିଓ ହଉଛି।
ଭିଡ଼ିଓ ହଉଛି, କହ। ହଁ, ଇରେ ବାବାରେ, ମା ଝିଅଙ୍କୁ ଦେଖ। କହ, ଘରୁ କୋଉଦିନ ଯିବୁ?
କେବେ ଯିବୁ କହ।
ଯିବି।
ଏ ସଇଲା ମୋ ମାର ବିପଦ କଥା। ଆଉ ଏଇଠି ମୋ ଦେଇ ଭାତ ବସେଇଛନ୍ତି ଚୁଲିରେ। ଆଉ ସବୁ ହେଇସାରିଲାଣି ଆଇଟମ୍?
ହଉଛି, ଆଉ ଡାଲି ବସିଛି।
ଆଉ ଭଜା ହବ।
ଭଜା ହବ।
ମୋ ଦେଇକି ଲାଜ ଲାଗିଲା। ଆମେ ପଳେଇବା ଏବେ ରୁମ୍କୁ, ରୁମ୍ ଭିତରକୁ। ସେଠି ଗେଲି ଖେଳୁଛି ଗେମ୍। ଦେଖିବା ଗେଲି କ'ଣ କରୁଛି। Here is ଗେଲି। ଗେଲି ଏଠି ମୋବାଇଲ ଦେଖୁଛି। କି ଦାନ୍ତ, କି ଦାନ୍ତ! ଗେଲି କହୁଛି, ଜାରା ଯିବୁ ଜାରା, ଝାଡ଼ା ନେବେ ଜାରା।
ଯାହା ଭାବିପାରିବୁ।
ତ ଆଜି ଆମେ ଯାଇଥିଲୁ ମା ବିରଜା ମନ୍ଦିର, ଦର୍ଶନ କରିସାରିକି ଆଉ ଶନି ମନ୍ଦିର ଯାଇଥିଲୁ ଫାର୍ଷ୍ଟ। ତାପରେ ଭାଇ ଆମକୁ ବିରଜା ମନ୍ଦିର ନେଇକି ଯାଇଥିଲା। ବୁଲାବୁଲି କରିକି ଆସିଲୁ। ମୁଁ ଏବେ କେଉଁଠି ଭିଡ଼ିଓ କରୁଛନ୍ତି ଜାଣିଛନ୍ତି? ଏଇଠି। ଏ ହେ ହେ ହେ। ତ ଯିବା।
ରୁହ।
ତାପରେ ଆମେ ଘୁରେ।
ଦେଇ ଡାକ ମଉସା ଭଳିଆ କହୁଛନ୍ତି ତେଲ ସରିଯାଇଛି, ତେଲ କାଟିଲେ ନୂଆ ତେଲ ଡବା।
ପକେଇବୁନୁ।
ହେଉଛି ଏଠି ପୋଟଳ ଭଜା ପାଇଁ ପୋଟଳ ଆଳୁ କଟା ହେଇକି ଅଛି, ପିଆଜ କଟା ହେଇଛି, ଏଠି କଢ଼େଇ ବସିଛି। ଗେଲି ରୋଷେଇ ଏବେ ରାନ୍ଧିବେ। ତାଙ୍କ ବୋଉ ଏଠି, ମାନେ ମୋ ମା ଏଠି ପାଣି ଭରୁଛି। ଦେଇ ତେଲ କାଟିକି ଦେଉଛି, ଯେଉଁଟାକି କ୍ୟାଣ୍ଟିନ୍ରୁ ଆସିଥିଲା। କ୍ୟାଣ୍ଟିନ୍ରୁ ଆସିଥିଲା ନା? କ୍ୟାଣ୍ଟିନ୍ରୁ ଆସିଥିଲା। ତ ଏବେ ଭଜା ହେବ। ଆଉ କ'ଣ କ'ଣ ସବୁ ହେଇସାରିଲାଣି, ଖାଇଲା ବେଳେ ଦେଖେଇବି କ'ଣ କ'ଣ ହେଇଛି। ଆଉ ରୋଷେଇ କରନ୍ତୁ। ଗେଲି ଏଠି ତେଲ ପକେଇଲେ। ଗେଲି, ଆସ୍ଥେଟିକ୍ ଷ୍ଟାଇଲରେ ପକାନା ଦୟାକରି।
ଆସ୍ଥେଟିକ୍ ନା?
ସେତିକି ସେତିକି।
ସେତି ସେତି। ତାପରେ ପଡ଼ିବ, ଗରମ ହେଇସାରିଲା ପରେ କ'ଣ ପଡ଼ିବ?
ଫୁଟଣ, ଜିରା।
ଜିରା ନା ଜାରା? ଜାରା।
ବୀର ଜରା।
ବୀର ଜାରା। ସେ ଫିଲ୍ମର ହିରୋ ହିରୋଇନ୍ କିଏ ଥିଲେ? ଶାହରୁଖ ଖାନ। ଆଉ ଗୋଟେ କିଏ ଥିଲା?
ଶାହରୁଖ ଖାନ, ପ୍ରୀତି ଜିନ୍ତା।
ପ୍ରୀତି ଜିନ୍ତା। ଆଉ ବୁଲିବାକୁ କୁଆଡ଼େ ଯାଇଥିଲୁ? ହାଁ, ମା କିଛି କହୁନି, ଖାଲି ହସୁଛି। ତାରିଣୀ ଯାଇଥିଲୁ, ଘଟଗାଁ ତାରିଣୀ। ଆଉ କୁଆଡ଼େ ସବୁ ଯାଇଛନ୍ତି? ମା ବିରଜା, ଆଉ ସବୁ କୁଆଡ଼େ କୁଆଡ଼େ ଯାଇଛନ୍ତି। ଆଉ ମୁଁ ଏବେ ମୋବାଇଲରେ ବି ଚାର୍ଜ ବସିବା ପାଇଁ, ଚାର୍ଜ ସରିଯାଇଛି। ଚାର୍ଜ ହେଲା ପରେ କଥା ହେବି। ମୋ ଦେହ ଚାର୍ଜ ବି ହେଉଛି, ତୁ ଭିଡ଼ିଓ କରୁଛୁ? ମୁଁ କରିବି ଏଥର, ସବୁ ଭିଡ଼ିଓ ହେବ। ଆଉ ଚାଲ ଯିବା। ମୋ ଦେଇର ବାରିରେ ସବୁ କ'ଣ କ'ଣ ଲାଗିଛି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ମୁଁ ଯେତିକି ଦିନ ଅଛି ସବୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ବହୁତ ବଡ଼ ବାରିଟେ, ଦେଖେଇବି କ'ଣ କ'ଣ ଲାଗିଛି। ତ ଏଇଠି ହେଇଛି ଭାତ, ଡାଲି, ପାମ୍ପଡ଼, ବଢ଼ି ଚୁରା, ଆଉ ନା ବଢ଼ି ଛେଚା, ପିଆଜ, କଞ୍ଚା ଲଙ୍କା ଆଉ ଲୁଣ ପଡ଼ିକି ଛେଚା ହେଇଛି। ଆଉ ଏଠି ପୋଟଳ ଆଉ ଆଳୁ ଭଜା ହେଇଛି। ଆଉ ଏଠି କ'ଣ ହେଟା ଆଳୁ ଭର୍ତ୍ତା ହେଇଛି। ମୁଁ ଅଧା ଖାଇସାରିଲା ପରେ ମୋର ମନେ ପଡ଼ିଲା ଭିଡ଼ିଓ କରିବା କଥା, ତ ମୁଁ ଏବେ ଭିଡ଼ିଓ କରୁଛି। ଆଉ ଏଇଠି ସେମାନେ ସମସ୍ତେ ଖାଇବେ। ଆଉ ଏଇଠି ସୋନୁ ଭାଇ ବସିଛି, ଖାଉଛି, କହିଲା ଭିଡ଼ିଓ ଆଣିବୁନୁ। ଏଇଠି ମୋ ମା ଏଇଠି ଗେଲି ଆସିଲା ଖାଇବା ପାଇଁ, ତାଙ୍କର ଆସୁଛି ଭାତ, ସେ ଖାଇବେ। ତ ଚାଲ ଖାଇଦେବା, ଖାଇଲା ପରେ ଦେଖିବା କ'ଣ ହେଉଛି। ବର୍ଷା ଆସିଲାଣି, ଶୋଇପଡ଼ିବୁ ସମସ୍ତେ। ଆଉ ତ ଆଜି ହେଉଛି ନେକ୍ସଟ ଦିନ, ମାନେ ଆଉ ଗୋଟେ ଦିନ। ମୁଁ କାଲି ବ୍ଲଗ୍ କରିନଥିଲି, ବନ୍ଦ କରିଦେଇଥିଲି। ଆଉ ଆଜି ଏବେ ଦେଖିବା କ'ଣ ହେଉଛି ଖାଇବାକୁ। ଏବେ ହେଇଛି ଟାଇମ୍ 9:30। ଆମ ମା ଏଠି ଖଡ଼ା ଶାଗ ବରା କରୁଛି। ଏଇଟା ଖଡ଼ା ଶାଗ ବରା ବସିଛି, ଏଠି ଅଧା ହେଇସାରିଲାଣି। ଏଠି କୁନ୍ଦୁରି ଆଳୁ ଭଜା। ଏଇଟା କ'ଣ ବସିଛି?
ଭଜା ସେ ଶାଗ ଭଜା।
ଶାଗ ଭଜା ବସିଛି, ଶାଗ ବସିଛି। ଆଉ ପନିର ହବ ଆଜି ଖାଇବା। ଆଉ ତାପରେ ଆଜି ଆମେ କୁଆଡ଼େ ବୁଲିବାକୁ ଯିବୁ, ମୁଁ ଆପଣମାନଙ୍କୁ ଦେଖେଇବି। ଟାଉଲ ଦେବି। ଆମ ଗେଲି, ମୁଁ ପକେଇନି ତ ଭିଡ଼ିଓ ଏପର୍ଯ୍ୟନ୍ତ। ଆମ ଗେଲି ଏଠି ତାର ଭାଇର ଲ୍ୟାପଟପ୍ରେ ତାର କାମ ଚଲେଇଛି। ଆଉ ମୁଁ ଟାଉଲଟା ଦେବି ଏବେ ଦେଇକୁ। ହବ, ପକ୍କା ହବ, ତତେ କ୍ରପ୍ କରିଦେବି। କ୍ରପ୍ ହବ। ମୋ ଭାଇ କହୁଛି ମୋତେ କ୍ରପ୍ କରିଦେବୁ। ମୁଁ କହିଲି ହଉ, କ୍ରପ୍ କରିଦେବା। ନିଅନ୍ତୁ ଆଜ୍ଞା ଟାଉଲ। ତମର ଭିଡ଼ିଓ ହଉନି, ମୋର ଭିଡ଼ିଓ ହେଉଛି। ଆଉ ଏଠି ଜଗନ୍ନାଥ ଚ୍ୟାନେଲ୍ ଲାଗିଛି, ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର। ଖାଇବା ବରା, ବରା ଦିଅ। ବଢ଼ିଆ ହେଇଛି। ମୁଁ ଏଇଟା ମିସ୍ କରିଥିଲି।
ଦେଲିକି ଟିକେ ନବ, ଖାଇନି କିଛି ଚକୋଲେଟ୍।
ଡେଲି କିଛି ଖାଏନି, ଖାଇବ। ଗଲି ଯା ଖାଇବୁ।
କଣ ଖାଇବୁ କି?
ଯା ଖାଇବୁ ଯା। ଆଜି ଖାଇବାରେ ହେଉଛି ପନିର। ଏଠି ପିଆଜ କଟା ହେଇକି ରଖା ହେଇଛି। ଏଠି କ'ଣ କାଜୁ, ଟମାଟର, ପିଆଜ ସବୁ ଭଜା ହେଇକି ଅଛି, ଫ୍ରାଏ ହେଇକି। ଏଠି ଆଳୁ ଭଜା ହେଉଛି। ରୋଷେଇଆ ପଳେଇଲେ ଦୌଡ଼ିକି। ଇଏ ଆଉ ଜଣେ ରୋଷେଇଆ ଆସିଲେ, ଶୋଇ ଉଠିକି ଆଇଲେ। ଏଠି ମୋ ମା। ଆଉ ମୁଁ ଟିକେ 2 ଘଣ୍ଟା ପାଇଁ ଶୋଇପଡ଼ିଥିଲି, ଗରମ ଲାଗିଲା, ଉଠି ପଡ଼ିଲି। ତ ଡାଇରେକ୍ଟ ଖାଇବା। ଆଉ ହେଇସାରିଲା ପରେ କେମିତି ହେଇଛି ଟେଷ୍ଟ ମୁଁ ଆପଣମାନଙ୍କୁ କହିବି ଆପଣମାନେ ନିଶ୍ଚିନ୍ତ। ତ 4ଟା ବେଳକୁ ଆମେ କୁଆଡ଼େ ବୁଲିବାକୁ ଯିବୁ କି କ'ଣ କରିବୁ, ମୁଁ ସେଇଟା ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ମୋର 9 ମିନିଟ୍ର ବ୍ଲଗ୍ ହେଇଛି। ଆଉ ଟିକେ ବ୍ଲଗ୍ ହେଇଗଲା ପରେ ତାକୁ ପୋଷ୍ଟ କରିବି। ମୁଁ ଶୋଇଥିଲି, ଇଗ୍ନୋର ମାଇ ଫେସ୍। କେତେ ବାଟ ଗଲା ରୋଷେଇ? ଏଇଟା କ'ଣ ହେଉଛି? ପନିର ଛଣା ହେଉଛି। ପନିର ଛଣା ହେଉଛି। ପନିର କ'ଣ ପାଣିରେ ପଡ଼ିଲାଣି। ଏଠି ପନିରର ମସଲାଟା ପଡ଼ିଛି, ମସଲାଟା ହେଇଛି। ଆପଣ ରୋଷେଇ କରୁଛନ୍ତି?
You don't see?
You don't see? ଲୋ ବୋପା, ଗେଲି କହୁଛି you don't see. Paneer ଆଉ ଗୋଟେ ପଇଲା। ହାହା, ସେମିତି କର, ଗୋଟେ ଥମ୍ବନେଲ୍ ପାଇଁ ଫଟୋ ନେଇଯିବା। ହଉ, ଏଇଠି ଆସିଗଲେ ମିନୁ ଦେଇ। ଦେଇ ଛପି ଯାଉଛି ଆଉ ଦେଇ ଛପି ଯାଉଛି। ଆଉ ଦେଇ ଅନୁଭୂତି କହିଥିଲା, ମୁଁ ଏବେ ଫଟୋ ଦେଖିକି ଆଇଲି ସୋନୁ ଭାଇ ଫୋନରେ ଦେଖିଦେଲି। ତୁମେ ଯେଉଁ ଜଗନ୍ନାଥ ଚ୍ୟାନେଲରେ ଅନୁଭୂତି କହିଥିଲ।
ଅନୁଭୂତିଟା କ'ଣ ଥିଲା ଆପଣଙ୍କର?
ଆଉ ଥରେ ଗଲେ ଦେଇ କହିବେ, ଯେଉଁ ଅଣ୍ଟା କଥା କହିବେ, କହିବ ନା? ସାର୍, ଆପଣ ରୋଷେଇ କୋଉଠି ଶିଖିଲେ?
ତମ ଘରୁ।
ତମ ଘରୁ ଅତି ଗୋଟେ। ତ ଏବେ ସମସ୍ତେ ବସିଗଲେ ଖାଇବାକୁ। ଏଠି ମୋ ଦେଇ ସମସ୍ତଙ୍କୁ ବାଢ଼ିକି ଦଉଛନ୍ତି। ପିଇସାଙ୍କୁ ପଚାରିବା କେମିତି ହେଇଛି ଖାଇବାଟା।
ବହୁତ ବଢିଆ ହେଇଛି।
ମୁଁ ରିଆକ୍ସନ୍ ନେଇନି, ପିଇସା ତାଙ୍କର ଆଗୁଆ କହିଦେଲେଣି ବହୁତ ବଢ଼ିଆ ହେଇଛି। ରିଆକ୍ସନ୍ ନେବା। ଏଇଠି ଡାଲି, ଏଟା ହେଉଛି ପନିର, ଆମ୍ବ, ଭାତ, ଡାଲି। କେମିତି ହେଇଛି କୁହ? ଭଲ ହେଇଛି?
ବହୁତ ବଢିଆ।
ଆଉ ଯେହେତୁ ତମ ସ୍ତ୍ରୀ ରାନ୍ଧିଛନ୍ତି ଆଉ।
ଆଚ୍ଛା।
ଏଇଠି ଗେଲି ଆଉ ଦେଇ, ଆଉ ଏଇଠି ପାମ୍ପଡ଼ ଆସିଗଲା। ଛପି ଯାଉଛି, ସୋନୁ ଭାଇ ଆସୁନି। ଆଉ ଏବେ ଆମେ ଖାଇବୁ। ଆଉ ବଢ଼ିଆ ହେଇଛି, ପିଇସା କହୁଛନ୍ତି ମାନେ ଭଲ ହେଇଥିବ। ମୁଁ ଆଉ ଖାଇବାରେ ଦେଖେଇବିନି, କାହିଁକିନା ଲୋଭ ହେଇଯିବ, ଫେର ମୋ ପେଟ କାଟିବ। ଏଠି ମା ଝିଅ, ଗେଲି ସାଉଣ୍ଡ କମ୍ କର। ଏଠି ମା ଝିଅ ଫୋନ୍ ଦେଖୁଛନ୍ତି। ମୋ ଦେଇ ତାଙ୍କର ବୋଉ କୋଳରେ ଶୋଇକି ମୋବାଇଲ ଦେଖିବାରେ ବ୍ୟସ୍ତ, ମା ଝିଅ ମୋବାଇଲ ଦେଖିବାରେ ବ୍ୟସ୍ତ। ଏ ସାର୍, ସାର୍, ସାର୍ କିଛି କହିବେନି। ଇଏ ସାର୍ ଏଇଗୁଡ଼ା ଫୋନ୍ ଧରିଥିଲା, ଥୋଇଦେଲା, ଫୋନ୍ ଥୋଇଦେଲା। ତତେ ମାଡ଼ ସର୍ଟ। ତ ଚାଲ ଯିବା। ଏବେ ମୋ ପିଇସାଙ୍କର ମୋର ବାହାରିଲୁ ହାଟକୁ, ବିରଜା ହାଟ। ବିରଜା ହାଟ ନା? ବିରଜା ହାଟକୁ। ମୋତେ ପିଇସା କହିଲେ, ଚାଲ ବୁଲିକି ଆସିବୁ ବିରଜା ହାଟ। ମୁଁ କହିଲି ଚାଲ, ମୁଁ ବି ଦେଖିନଥିଲି। ପିଇସା ଏବେ ଗାଡ଼ି କାଢ଼ୁଛନ୍ତି। ଗାଡ଼ି କାଢ଼ିଲେ ଆମେ ପିଇସାଙ୍କର ମୋର ଯିବୁ। ହାଟ ଦେଖାଉଛି ଆପଣମାନଙ୍କୁ। ହାଟ ତ ଦେଖିଥିବେ ନିଶ୍ଚିନ୍ତ, କିନ୍ତୁ ମୁଁ ବିରଜା ହାଟ ଆପଣମାନଙ୍କୁ ଦେଖେଇବି। ଆମର ହାଟରୁ ଯାହା ଯାହା ନେବାର ଥିଲା ଆମେ ନେଇଗଲୁ। ଏବେ ଯିବ ଆଳୁ, ପିଆଜ। ଆଉ ମୋ ଦେଇର ଗୋଟେ ଛୋଟ ମିନି ଗାର୍ଡ଼େନ୍ ଅଛି, ଯେଉଁଥିରେ ସବୁ ପରିବା ଲାଗିଛି, ଯେଉଁଟାକି ମୋ ପିଇସା ଲଗେଇଛନ୍ତି। ମୁଁ ଆପଣମାନଙ୍କୁ ଗଲେ ତାର ଗୋଟେ ଅଲଗା ବ୍ଲଗ୍ ଆଣିବି, ତ ଆପଣମାନେ ସେଥିରେ ଦେଖିଦେବେ କ'ଣ କ'ଣ ସବୁ ଗଛ ଲାଗିଛି ଆଉ କ'ଣ କ'ଣ ସବୁ ଫୁଲ ଗଛ ଲାଗିଛି, ଆପଣମାନେ ଦେଖିଦେବେ। ଆମର ହାଟ ସରିଗଲା, ଏବେ ଆମେ ଘରକୁ ରିଟର୍ନ କରୁଛୁ। ଘରକୁ ଗଲେ ଗେଲି ଆଜି ମୋମୋଜ ବନେଇବ। ପିଇସା ସେଇଥିପାଇଁ ମଇଦା ନେଇକି ଯାଇଛନ୍ତି। ଆଉ ବର୍ଷା ଜୋରେ ଆସିଲାଣି, ଆମେ ସେଇଥିପାଇଁ ଜଲ୍ଦି ପଳଉଛୁ ଘରକୁ, ଏ ବର୍ଷାରେ ଓଦା ଯେମିତି ନ ହଉ।
ମା ଝିଅ ଆସିକି ଏଇଠି ଛିଡ଼ା ହେଇଛନ୍ତି। ଆମର ହାଟରୁ ସବୁ ହେଇକି ଆସିଗଲା, ଆମେ ଏବେ ଯାଉଛୁ ଘର ଭିତରେ। ଚାଲ ଚାଲ। ଏଇଠି ମୋ ପିଇସାଙ୍କର ଲାଗିଛି ବ୍ୟାଚ୍ଟା, ସୁଧୀର କୁମାର ବଳ। ଏଇଠି ଏକ୍ସଟା ଲାଗିବାକୁ ମୋ ଭାଇ ଭୁଲି ଯାଇଛି ଲଗେଇବାକୁ, ଏକ୍ସ ଇଣ୍ଡିଆନ୍ ଆର୍ମି। ଆଉ ଗୋଟେ ମୋ ଭାଇର ଏଇଠି ଲାଗିବ ନା କ'ଣ? ଦେଇକି ଲାଜ ଦେଇ ଲାଜ କରୁଛି। ହା ହା ହା।